ବିଜେଡିରେ ଘନୀଭୂତ ହେଉଛି ୱାକଫ ବିଲ୍ ବିବାଦ। ପ୍ରତାପ ଜେନା, ଦେବାଶିଷ ପରେ କଡ଼ା ପ୍ରତିକ୍ରିୟା ରଖିଲେ ଭୂପିନ୍ଦର ସିଂ। କହିଲେ, ବିଜେଡିରେ ଚାଲିଛି କାଳବୈଶାଖୀ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ବଦଳାଇବା ସାହସ କାହାର ନାହିଁ। ଦଳ ଭିତରୁ ହୋଇଛି ଷଡ଼ଯନ୍ତ୍ର। ସୁନ୍ଦରଗଡ଼ କୋଇଲା ଚୋରି ମାମଲା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଡ଼ା ଚେତାବନୀ। ମିଡିଆ ରିପୋର୍ଟ ଅନୁସାରେ ତଥ୍ୟ ମାଗିବେ ସରକାର, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପଥେ ହେମଗିରି ଥାନାରେ ଖଣି ବିଭାଗର ଏତଲା। ନଗଡ଼ାକୁ ଟପିଗଲା କୋଇଡ଼ାର କେନଶିଳା। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଖଣ୍ଡାଧାର ଲୌହଖଣି ତଳଗାଁରେ ଗରିବୀର ରାଜୁତି। ଗାଁର ସବୁ ପିଲା ଅପପୁଷ୍ଟିର ଶିକାର। ରୋଗ ହେଲେ ଚେରିମୂଳ ଚେଙ୍କ ଚିକିତ୍ସାକୁ ଭରସା। ମୌଳିକ ସୁବିଧା ସାତ ସପନ। ବ୍ୟାଙ୍କର ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ଫାଇଲ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଝାରସୁଗୁଡ଼ା ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କର ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ସନ୍ଦେହ। ରାମନବମୀରେ ରାମଲଲାଙ୍କ ଲଲାଟରେ ସୂର୍ଯ୍ୟ ତିଲକ। ଆଧ୍ୟାତ୍ମିକ ବିଜ୍ଞାନ ସମନ୍ୱୟର ବିରଳ ସଂଯୋଗ ଦେଖିଲା ସାରା ବିଶ୍ୱ। ଭାବବିହ୍ୱଳ ହେଲେ ଭକ୍ତ। ଜୟ ଶ୍ରୀରାମ ନାରାରେ କମ୍ପିଲା ଅଞ୍ଚଳ। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ପାଲଟିଛି ଜନସମୁଦ୍ର। ଆଜି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭୁବନେଶ୍ୱର ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ କଲେ ରାଜ୍ୟପାଳ। ଦିନ ବଢ଼ିବା ସହ ବଢ଼ିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି ବୁଲା କୁକୁର ହାବୁଡ଼ରେ ପଡ଼ିଗଲେ ହରିଣ ପଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଅଘଟଣ। କୁକୁର କାମୁଡ଼ାରେ ଗୋଟିଏ ହରିଣ ମୃତ। ସେପଟେ ବାରିପଦା ବେତନଟି ରେଞ୍ଜ ଆଗୁଆଡ଼ ଗାଁରେ କୁକୁର କାମୁଡ଼ାରେ ହରିଣ ମୃତ।